ଆଜିଠୁ ସେରୋ ସର୍ଭେ ସାର୍ ଆରମ୍ଭ ହେଇଛି ଭୁବନେଶ୍ୱର।
ଆମର ପ୍ରାୟ ଯେଉଁଟା 3000 ବେଡ଼୍ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ସିଏ କରାହେଉଛି। ତା ଛଡ଼ା ଆମର ପ୍ରତି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରାୟ ସବୁ ସରିଯାଇଛି, ଯେଉଁଟା ଆଉ ପ୍ରତି ଜିଲ୍ଲାର RT-PCR lab ମଧ୍ୟ ସରିଯାଇଛି। ତେଣୁ ଏଗୁଡ଼ା ସବୁ ମୁଖ୍ୟ ଥିଲା। ଆଉ ଯେଉଁ ଆଠଟି ଟ୍ରକ୍ ଆମେ ବଫର ଷ୍ଟକ୍ ରଖିବା କଥା, ସେଇଟା ମଧ୍ୟ ବଫର ଷ୍ଟକ୍ ରହିଯାଇଛି। ଆଉ ଆମର ପାଖାପାଖି ଯେଉଁ 4500 pediatric doctor, normal doctor in pediatrics, staff nurse, ଅନ୍ୟମାନେ ଯେଉଁ ଟ୍ରେନିଂ ହେବା କଥା, ଟ୍ରେନିଂ ମଧ୍ୟ ସରିଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତୃତୀୟ ଲହର ଆସିବ କି ନ ଆସିବ, ତା ଭବିଷ୍ୟତ କହିବ। ତେଣୁ ଆମେ ଖାଲି ଯାହା କିଛି ଆଶଙ୍କା କରାହେଉଛି ବିଭିନ୍ନ ଇଏରୁ, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତାର କିଛି
ଛୋଟ ପିଲାଙ୍କ ପାଇଁ ଯେଉଁ ଟୀକା ବ୍ୟବସ୍ଥା?
ଛୋଟ ପିଲାଙ୍କ ପାଇଁ ଟୀକା ଯେତେବେଳେ କେନ୍ଦ୍ର ସରକାର ସେଟାକୁ ଅନୁମୋଦନ କରିକି ଦେବେ। ଏବେ ତ ବିଶ୍ୱସ୍ତରରେ ମଧ୍ୟ କେଉଁ ଜାଗାରେ ହେଇନି, ଖାଲି ଇସ୍ରାଏଲରେ ଗୋଟେ ଲଗାଯିବା ପାଇଁ ହେଇଛି 12 ବର୍ଷ ଉପର ପାଇଁ, ଆଉ ୟୁଏସ୍ରେ ଗୋଟେ କରାହେଇଛି। ଆମର ଯେତେବେଳେ କେନ୍ଦ୍ର ସରକାର କରିବେ, କାରଣ ଟୀକା ତ ସବୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଅଛି, ଯେବେ ସେମାନେ ଆମକୁ ଦେବେ, ଆମେ ଲଗେଇବୁ। ଆଉ ଏବେ ବର୍ତ୍ତମାନ ଆମର ମୁଖ୍ୟ ଧ୍ୟାନ ହେଉଛି, ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେମିତି 3.5 ଲକ୍ଷ ଡୋଜ୍ ଆମେ ଆଡ଼ମିନିଷ୍ଟର କରିବୁ, ସେଇଟା ଆମର ଲକ୍ଷ୍ୟ। ସେଇ ଅନୁସାରେ ଆମେ ଟାର୍ଗେଟ୍ ଦେଇଛୁ ପ୍ରତି ଜିଲ୍ଲାକୁ। ଯେତେ ଜଲ୍ଦି ଆମେ ଅଧିକରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିଦେଇପାରିବା, ତେଣୁ ତାର ପ୍ରଭାବଟା ନିଶ୍ଚୟ ଭଲ ରହିବ। ତା ଦ୍ୱାରା ଛୋଟ ପିଲାମାନେ ମଧ୍ୟ ଆଫେକ୍ଟ ହେବେନି। ଏଇଟା ହିଁ ହେଉଛି ଆମର।
ଆଜିଠୁ ସେରୋ ସର୍ଭେ ମଧ୍ୟ ଆରମ୍ଭ ହେଇଛି।
ସେରୋ ସର୍ଭେ 12ଟା ଜିଲ୍ଲାରେ ଏଥରକ ଯେଉଁ ସେରୋ ସର୍ଭେ କରାହେଉଛି, ଏଇଟା ରାଜ୍ୟ ସରକାରଙ୍କର ପକ୍ଷରୁ କରାହେଉଛି, କିନ୍ତୁ ଆମେ ସେଇ ଆର୍ଏମ୍ଆର୍ସିକୁ ଦେଇଛୁ, ଯାହାର ଏକ୍ସପର୍ଟାଇଜ୍ ଅଛି କରିବା ପାଇଁ। ତାର ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। 12ଟା ଜିଲ୍ଲାର ସେରୋ ସର୍ଭେ କାଲିଠୁ ଆରମ୍ଭ ହୋଇଯାଇଛି। ତାର 15 ସେପ୍ଟେମ୍ବର ସୁଦ୍ଧା ସରିବ। ତା ଆନାଲିସିସ୍ରୁ ଆମେ ଜାଣିପାରିବା ଆମର ଆଣ୍ଟିବଡି ଡେଭଲପମେଣ୍ଟ କେଉଁ ସ୍ତରରେ ଅଛି, କାରଣ ଭ୍ୟାକ୍ସିନେସନ୍ ଏତେ ହେଇଗଲାଣି, ପାଖାପାଖି 7 ଦିନ ତଳେ 50 ଲକ୍ଷ ଲୋକ ଦୁଇ ଡୋଜ୍ ମଧ୍ୟ ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଏବେ ଯଦି କେନ୍ଦ୍ର ସରକାର ଯେଉଁ କହିଛନ୍ତି, ଯେତେ ଭ୍ୟାକ୍ସିନ୍ କନଜ୍ୟୁମ୍ କରିପାରିବା ସେତେ ଭ୍ୟାକ୍ସିନ୍ ମିଳିବ, ସେଇ ଆଧାରରେ ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ। 3.5 ଲକ୍ଷ ଦିନକୁ କଲେ ମାସକୁ କୋଟିଏ ଲୋକଙ୍କୁ ଆମେ ଭ୍ୟାକ୍ସିନ୍ କରିଦେବା।
ସେପ୍ଟେମ୍ବର 5 ତାରିଖ ସୁଦ୍ଧା ସବୁ ଟିଚର୍ସ ମାନଙ୍କୁ ଭ୍ୟାକ୍ସିନେସନ କରାଯାଇ ପାରିବ ନା କିଛି ବାକି ରହିଯିବ?
ପାଖାପାଖି ଯାହା ମୁଁ ସ୍ୱାସ୍ଥ୍ୟ ଯେଉଁ ସ୍କୁଲ ଗଣଶିକ୍ଷା ବିଭାଗ ସହିତ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କରୁଥିଲି, ମୋଟାମୋଟି ଭାବରେ ସେ କହିବା କଥା ଯେ ପ୍ରାୟ 95% ଟିଚର ଭ୍ୟାକ୍ସିନେସନ୍।